ସେଗୁଡ଼ିକ କିପରି ନୀରବ ହତ୍ୟାକାରୀ, ସେ କେଉଁପରି ଭାବରେ ମନୁଷ୍ୟ ନା socio economic impact of the drug. ନମସ୍କାର ପିଲାମାନେ, ଆମେ ଆଜି ଦେଖିବା +3 ଥାର୍ଡ ସେମିଷ୍ଟାରର ଏଥିକ୍ ଆଣ୍ଡ ଭାଲ୍ୟୁଜ୍ର ଟୋଟାଲ ଉପରେ ସିଲାବସ୍ ଆଲୋଚନା କରିବା ଏବଂ ଉଭୟ ଇଂରାଜୀରେ ଏବଂ ଓଡ଼ିଆରେ ଆପଣମାନଙ୍କୁ କହିବି। ପିଲାମାନେ ସମସ୍ତେ ଧ୍ୟାନ ଦିଅନ୍ତୁ, +3 ଥାର୍ଡ ସେମିଷ୍ଟାରରେ ଏଥିକ୍ ଆଣ୍ଡ ଭାଲ୍ୟୁଜ୍ରେ ଆମେ କ'ଣ ପଢ଼ିବା, କାହିଁକିନା ଆପଣ ଯଦି ସିଲାବସ୍କୁ ଧ୍ୟାନ ଦେବେ ତାହେଲେ ଆପଣଙ୍କର 50% ପାଠ ବୁଝିଗଲେ କି ଏଥିକ୍ ଆଣ୍ଡ ଭାଲ୍ୟୁଜ୍ରେ ଆପଣଙ୍କର ପାଠ କାହା ଉପରେ ପଢ଼ିବେ, କ'ଣ ପଢ଼ିବେ ଏବଂ କିପରି ପଢ଼ିବେ ନା କ'ଣ। ଆମେ +3 ଫାର୍ଷ୍ଟ ସେମିଷ୍ଟାରରେ କ'ଣ ଦେଖିଥିଲେ ନା ଇସ୍ୟୁ ରିଲେଟେଡ୍ ଓମେନ୍ସ ଅର୍ଥାତ୍ ନାରୀମାନଙ୍କ ସମସ୍ୟା ଦେଖୁଥିଲେ ଏବଂ ସେକେଣ୍ଡ ସେମିଷ୍ଟାରରେ କ'ଣ ଦେଖିଲେ ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନ। ମାତ୍ର ଏବେ କ'ଣ ଦେଖିବା, ଆପଣ ସମସ୍ତେ ଧ୍ୟାନ ଦିଅନ୍ତୁ, ମୁଁ ଆପଣ ସମସ୍ତଙ୍କୁ କହୁଛି, ଆପଣଙ୍କର ବିଷୟବସ୍ତୁ ନାଁଟା ରହିବ, ତ ନାଁଟା କ'ଣ ରହିବ ନା ଡ୍ରଗ୍, ତମାଖୁ ଏବଂ ମଦ୍ୟପାନ ନିଶାର ସମସ୍ୟା ଗୁଡ଼ିକ। ଧ୍ୟାନ ଦିଅନ୍ତୁ, ଫାର୍ଷ୍ଟ ସେମିଷ୍ଟାରରେ ଗଲା ନାରୀ ସମ୍ବନ୍ଧୀୟ, ସେକେଣ୍ଡ ସେମିଷ୍ଟାରରେ ଗଲା କ'ଣ ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅର୍ଥାତ୍ ସମ୍ବିଧାନ ସମ୍ବନ୍ଧୀୟ, ମାନେ ଆମେ ଶାସନ ବ୍ୟବସ୍ଥା ସବୁ ଜାଣୁଥିଲେ। ମାତ୍ର ଆମେ ଥାର୍ଡ ସେମିଷ୍ଟାରରେ କ'ଣ ପଢ଼ିବା? ଡ୍ରଗ୍ସ ଦେଖିବା, ତମାଖୁ ଦେଖିବା ଏବଂ ମଦ୍ୟପାନ ନିଶାର ସମସ୍ୟା ଗୁଡ଼ିକ ଦେଖିବା। ୟେସ୍ ଅର୍ ନୋ? ମୋ କଥା ସବୁ କ୍ଲିୟର ତ? ଆମେ ଜାଣିଲେ ତ +3 ଥାର୍ଡ ସେମିଷ୍ଟାରରେ କ'ଣ ପଢ଼ିବା ନା ଡ୍ରଗ୍, ତମାଖୁ ଏବଂ ମଦ୍ୟପାନ ନିଶା ଗୁଡ଼ିକର ସମସ୍ୟା। ଓକେ, ତାପରେ ଆପଣଙ୍କର ୟୁନିଟ୍ 1 ଆମେ କ'ଣ ପଢ଼ିବା ନା ପ୍ରଥମ ଅଧ୍ୟାୟରେ ପଢ଼ିବା ଏକ୍ସଟେଣ୍ଟ ଅଫ୍ the problem. ସେ ଯେଉଁ ପ୍ରୋବ୍ଲେମ୍ ବା ସମସ୍ୟା ଗୁଡ଼ିକର କ'ଣ ଦେଖିବା ନା ବିସ୍ତାର ଦେଖିବା, କାହିଁକି ଏ ସମସ୍ୟା ଗୁଡ଼ିକ ବ୍ୟାପି ଚାଲିଛି, ବିସ୍ତାର ହେଇ ଚାଲିଛି। ଏବଂ ଦ୍ୱିତୀୟରେ କ'ଣ ଦେଖିବା? ସୋସିଓ ଇକୋନୋମିକ୍ ଇମ୍ପାକ୍ଟ, ଓକେ, ସାମାଜିକ ଅର୍ଥନୈତିକ ପ୍ରଭାବ, ସମାଜକୁ ଏବଂ ଆମ ଇକୋନୋମିକୁ, ଇଣ୍ଡିଆନ୍ ଇକୋନୋମିକୁ କେଉଁପରି ଭାବରେ ପ୍ରଭାବ ପକାଉଛି, ତ ସେ ସମ୍ବନ୍ଧରେ ଆମେ ଦେଖିବା। ଏ ଯେଉଁ ଡ୍ରଗ୍, ତମାଖୁ ଏବଂ ନିଶା ଦ୍ରବ୍ୟ ଗୁଡ଼ିକ, ମାଦକ ଦ୍ରବ୍ୟ ଗୁଡ଼ିକ କେଉଁପରି ଭାବରେ ଆମର ସମାଜକୁ ଏବଂ ଆମର ଅର୍ଥନୈତିକକୁ ପ୍ରଭାବ ପକାଉଛି, ସେଟା ମଧ୍ୟ ଆଲୋଚନା କରିବା। ଆଉ କ'ଣ ଦେଖିବା ଥାର୍ଡରେ କ'ଣ ଦେଖିବା ନା ତୃତୀୟ ଅଧ୍ୟାୟରେ ଆମେ ଦେଖିବା laws to address this problem, ଅର୍ଥାତ୍ ଏହି ସମସ୍ୟାର ସମାଧାନ ପାଇଁ ନିୟମ ଦେଖିବା, କ'ଣ କ'ଣ ସବୁ ନିୟମ ରହିଛି। Okay, laws to address the problem. Then 4 ନମ୍ବରରେ କ'ଣ ଦେଖିବା? ଫୋର୍ଥରେ ଆପଣଙ୍କର ରହିବ ରୋଲ୍ ଅଫ୍ ଷ୍ଟେକ୍ ହୋଲ୍ଡର୍ସ। ମନେ ରଖନ୍ତୁ, ରୋଲ୍ ଅଫ୍ ଷ୍ଟେକ୍ ହୋଲ୍ଡର୍ସ ଅର୍ଥାତ୍ ହିତାଧିକାରୀମାନଙ୍କ ଭୂମିକା ଦେଖିବା କ'ଣ କ'ଣ ରହିବା ଦରକାର। ତ ବର୍ତ୍ତମାନ ଆମେ ଯିବା ଦେଖିବା ଆପଣଙ୍କ ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3, ଚାପ୍ଟର 4ରେ ସବୁ କ'ଣ କ'ଣ ଆମେ ପଢ଼ିବା। ଓକେ, ଏଥର ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଟାଇଟେଲ, ଆପଣଙ୍କର ବିଷୟବସ୍ତୁ ନାଁ କ'ଣ ରହିଲା ନା ଡ୍ରଗ୍, ତମାଖୁ ଏବଂ ମଦ୍ୟପାନ ନିଶାର ସମସ୍ୟା ଗୁଡ଼ିକ। ଦେଖିବା ଆପଣଙ୍କର ଚାପ୍ଟର 1ରେ ଆମେ କ'ଣ ପଢ଼ିବା ନା ଏକ୍ସଟେଣ୍ଟ ଅଫ୍ the problem, ସମସ୍ୟା ଗୁଡ଼ିକର ବିସ୍ତାର। ଆମେ କ'ଣ ପଢ଼ିବା ନା extent of the drug and tobacco addiction and alcoholism in the India. ତାପରେ କ'ଣ ଦେଖିବା? Myth associated with them, health hazards associated with them and how they have become silent killers. ଏହାର ଅର୍ଥ କ'ଣ ନା ଭାରତରେ ଡ୍ରଗ୍ ଏବଂ ତମାଖୁ ନିଶା ଏବଂ ମଦ୍ୟପାନର ବ୍ୟାପକତା ଦେଖିବା, ସେଗୁଡ଼ିକ ସହିତ ଜଡ଼ିତ ଭୁଲ କଥା, ସେଗୁଡ଼ିକ ସହ ଜଡ଼ିତ ସ୍ୱାସ୍ଥ୍ୟ ବିପଦ ଏବଂ ସେଗୁଡ଼ିକ କିପରି ନୀରବ ହତ୍ୟାକାରୀ, ସେଗୁଡ଼ିକ କ'ଣ ନା କେଉଁପରି ଭାବରେ ମନୁଷ୍ୟକୁ ସାଇଲେଣ୍ଟ କିଲର ଭାବେ ହତ୍ୟା କରିଥାନ୍ତି ମନୁଷ୍ୟର ନୀରବତା ସହିତ, ସାଇଲେଣ୍ଟ ଭାବେ। ଓକେ, ସାଇଲେଣ୍ଟ କିଲର ସେସବୁ ଗୋଟେ ଗୋଟେ। ତାପରେ ଦେଖିବା କ'ଣ ଚାପ୍ଟର 2ରେ କ'ଣ ଦେଖିବା? ସୋସିଓ ଇକୋନୋମିକ୍ ଇମ୍ପାକ୍ଟ। ତ ଆପଣଙ୍କର ରହିବ ଆମେ କ'ଣ କ'ଣ ପଢ଼ିବା ନା socio economic impact of the drug and tobacco addiction and alcoholism. ତାପରେ loss of physical and mental strength, ମାନେ ମାନସିକ ଆମେ ଯେଉଁଟା ଶକ୍ତି ଚିନ୍ତା ହରାଇଥାଉ। ତାପରେ loss of character, loss of family ties and relationship, loss of earnings and livelihood potentials. ତାପରେ କ'ଣ ରହିବ ନା loss of social respect and dignity etcetera. ଦେଖିବା ଆପଣଙ୍କର ଏଠି କ'ଣ କ'ଣ ରହିବ ନା ଡ୍ରଗ୍ ଏବଂ ତମାଖୁ ସେବନ ଏବଂ ମଦ୍ୟପାନର ସାମାଜିକ ଅର୍ଥନୈତିକ ପ୍ରଭାବ ଦେଖିବା। ଆଉ କ'ଣ ଦେଖିବା ନା ଶାରୀରିକ ଏବଂ ମାନସିକ ଶକ୍ତି ହରାଇବା। ଜଣେ ବ୍ୟକ୍ତି ଏ ଯେଉଁ ଡ୍ରଗ୍ କରିବା ଦ୍ୱାରା, ଏ ଯେଉଁ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା କେଉଁଭଳି ଭାବରେ ଶାରୀରିକ ଏବଂ ମାନସିକ ଶକ୍ତି ହରାଇଥାଏ, ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଉ କ'ଣ ଦେଖିବା ନା ଚରିତ୍ର ହରାଇବା, ତାର ପାରିବାରିକ ସମ୍ପର୍କ ହରାଇବା, ରୋଜଗାର ଏବଂ ଜୀବିକା ସମ୍ଭାବନା ହରାଇବା, ସାମାଜିକ ସମ୍ମାନ ହରାଇବା ଇତ୍ୟାଦି। ଟୋଟାଲ ଉପରେ ଯେଉଁ ନିଶା ଦ୍ରବ୍ୟ ଦ୍ୱାରା ଯାହା ସବୁ ଘଟେ ଆମେ ସବୁ ଦେଖିବା। ଦେନ୍ ଆମେ ଥାର୍ଡ ଚାପ୍ଟରରେ କ'ଣ ଦେଖିବା ନା law to address this problem, ଅର୍ଥାତ୍ ଏଇ ସମସ୍ୟାର ସମାଧାନ ପାଇଁ ନିୟମ କ'ଣ କ'ଣ ରହିଛି। ଓକେ, ଦେଖିବା କ'ଣ କ'ଣ ନା social features of social legislation such as NDPS Act 1985 and COTPA। Okay, ସେଇଟା ଆକ୍ଟ ରହିଲା, ସେଇଟା କ'ଣ ନା 2003ର। ତାପରେ କ'ଣ ଦେଖିବା?
ନା mechanism and government schemes for prevention, ଏହାକୁ ନିରାକରଣ କରିବା ପାଇଁ। ଡି ଆଡିକ୍ସନ୍ ଆଣ୍ଡ ରିହାବିଲିଟେସନ୍ ଦେଖିବା କ'ଣ କ'ଣ ଆପଣଙ୍କର ଓଡ଼ିଆରେ ରହିଲା ନା ସାମାଜିକ ନିୟମର ସାମାଜିକ ବୈଶିଷ୍ଟ୍ୟ, ଯେପରିକି NDPS Act 1985 ଏବଂ COTPA Act, ଯେଉଁଟାକି ଆପଣଙ୍କ 2003। ଓକେ, ପ୍ରତିରୋଧ, ନିଶା ଛାଡ଼ିବା ଏବଂ ପୁନର୍ବାସ ପାଇଁ ପ୍ରକ୍ରିୟା ଏବଂ ସରକାରୀ ଯୋଜନା ସବୁ ଦେଖିବା। ଆପଣଙ୍କର ୟୁନିଟ୍ 4 ଆସିବ ରୋଲ୍ ଅଫ୍ ଷ୍ଟେକ୍ ହୋଲ୍ଡର୍ସ, ଅର୍ଥାତ୍ ହିତାଧିକାରୀମାନଙ୍କ ଭୂମିକା। ଦେଖିବା କ'ଣ ନା provision of tobacco free campus and role of students, role of students in their family and immediate surroundings, role of NGO and other agency. ତାପରେ ଦେଖିବା ଏଠି କ'ଣ କ'ଣ ନା ତମାଖୁ ମୁକ୍ତ କ୍ୟାମ୍ପସ୍ ଏବଂ ଛାତ୍ରମାନଙ୍କର ଭୂମିକା, ସେମାନଙ୍କ ପରିବାର ଏବଂ ଆଖପାଖ ଛାତ୍ରମାନଙ୍କର ଭୂମିକା, NGO ଏବଂ ଅନ୍ୟାନ୍ୟ ଏଜେନ୍ସିର ଭୂମିକା ଦେଖିବା। ତ ଏସବୁ ରିଲେଟେଡ୍ ଆମେ ସବୁ ପାଠ କ୍ଲିୟର କରିବା। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ AK teaching zone YouTube ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ କେବଳ ଏହିପରି ଭାବରେ excellent and explanation study related video ପାଇବା ପାଇଁ। ତ ଆଶା କରେ ସମସ୍ତଙ୍କ ଡାଉଟ୍ କ୍ଲିୟର ହୋଇଥିବ। ଯଦି ବି ଡାଉଟ୍ ଅଛି, ମୋତେ ପୁନର୍ବାର କମେଣ୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।